ଆଜିର ପ୍ରଶ୍ନ, କେଉଁ ପରିବା ଖାଇବା ଦ୍ୱାରା ରକ୍ତ ସଫା ହୋଇଥାଏ? ଅପସନ୍ ଏ କୋବି, ବି ଆଳୁ, ସି କଲରା, ଡି ଟମାଟୋ। ଯଦି ଏହି ପ୍ରଶ୍ନର ଉତ୍ତର ଜାଣିଛନ୍ତି, କମେଣ୍ଟ ବକ୍ସରେ ଉତ୍ତର ଦିଅନ୍ତୁ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି କଲରା। ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପରବର୍ତ୍ତୀ ପ୍ରଶ୍ନ, ହକି ଖେଳରେ ଗୋଟିଏ ଟିମ୍ରେ କେତେ ଜଣ ଖେଳାଳି ରହିଥାନ୍ତି? ଅପସନ୍ ଏ 7 ଜଣ, ବି 9 ଜଣ, ସି 11 ଜଣ, ଡି 13 ଜଣ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି 11 ଜଣ। କାଗଜ ତିଆରି ପାଇଁ କେଉଁ ଗଛ ବ୍ୟବହାର କରାଯାଏ? ଅପସନ୍ ଏ ଶାଳ, ବି ଅଶୋକ, ସି ଅଶ୍ୱତ୍ଥ, ଡି ବାଉଁଶ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ବାଉଁଶ। କାଗଜ ତିଆରି ପାଇଁ ବାଉଁଶ ଗଛ ବ୍ୟବହାର କରାଯାଏ। ପରବର୍ତ୍ତୀ ପ୍ରଶ୍ନ, ଚାହା ଉତ୍ପାଦନରେ ସବୁଠାରୁ ପ୍ରସିଦ୍ଧ ରାଜ୍ୟ କେଉଁଠି? Option A Assam, B Goa, C Punjab, D Kerala. ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ଆସାମ। ଆମେରିକାରେ ମୋଟ କେତୋଟି ରାଜ୍ୟ ଅଛି? ଅପସନ୍ ଏ 35ଟି, ବି 40ଟି, ସି 50ଟି, ଡି 62ଟି। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି 50ଟି। ଆମେରିକାରେ ମୋଟ 50ଟି ରାଜ୍ୟ ଅଛି। ପରବର୍ତ୍ତୀ ପ୍ରଶ୍ନ, ସର୍ବପ୍ରଥମେ କେଉଁ ଦେଶ ବଲବ ତିଆରି କରିଥିଲା? Option A Bharat, B Japan, C America, D England. ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ଆମେରିକା। ସର୍ବପ୍ରଥମେ ଆମେରିକା ଦେଶ ବଲବ ତିଆରି କରିଥିଲା। ପରବର୍ତ୍ତୀ ପ୍ରଶ୍ନ, ମହାଭାରତ ଯୁଦ୍ଧ କେତେ ଦିନ ପର୍ଯ୍ୟନ୍ତ ଚାଲିଥିଲା? ଅପସନ୍ ଏ 10 ଦିନ, ବି 15 ଦିନ, ସି 18 ଦିନ, ଡି 26 ଦିନ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି 18 ଦିନ। ମହାଭାରତ ଯୁଦ୍ଧ 18 ଦିନ ପର୍ଯ୍ୟନ୍ତ ଚାଲିଥିଲା। ରବୀନ୍ଦ୍ରନାଥ ଠାକୁର ଭାରତ ବ୍ୟତୀତ ଆଉ କେଉଁ ଦେଶରେ ରାଷ୍ଟ୍ରୀୟ ସଙ୍ଗୀତ ଲେଖିଥିଲେ? ଅପସନ୍ ଏ ଚୀନ, ବି ନେପାଳ, ସି ବାଂଲାଦେଶ, ଡି ସିଙ୍ଗାପୁର। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ବାଂଲାଦେଶ। ରବୀନ୍ଦ୍ରନାଥ ଠାକୁର ଭାରତ ବ୍ୟତୀତ ବାଂଲାଦେଶ ଦେଶରେ ରାଷ୍ଟ୍ରୀୟ ସଙ୍ଗୀତ ଲେଖିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଭାରତର ନାମ ହିନ୍ଦୁସ୍ତାନ କିଏ ରଖିଥିଲେ? Option A Mahatma Gandhi, B Bhagat Singh, C Subhash Chandra Bose, D ତୁର୍କୀ ଏବଂ ଇରାନୀ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ତୁର୍କୀ ଏବଂ ଇରାନୀ। ଭାରତର ନାମ ହିନ୍ଦୁସ୍ତାନ ତୁର୍କୀ ଏବଂ ଇରାନୀ ରଖିଥିଲେ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର ସବୁଠାରୁ ବଡ଼ ସ୍କୁଲ କେଉଁ ଦେଶରେ ଅଛି? ଅପସନ୍ ଏ ଆମେରିକା, ବି ଭାରତ, ସି ଶ୍ରୀଲଙ୍କା, ଡି ଜାପାନ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ଭାରତ। ବିଶ୍ୱର ସବୁଠାରୁ ବଡ଼ ସ୍କୁଲ ଭାରତ ଦେଶରେ ଅଛି। ସବୁଠାରୁ ମହଙ୍ଗା ପନିର କେଉଁ ପଶୁର ହୋଇଥାଏ? ଅପସନ୍ ଏ ହାତୀ, ବି ଗାଈ, ସି ଗଧ, ଡି ଛେଳି। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ଗଧ। ରାଷ୍ଟ୍ରୀୟ ସଙ୍ଗୀତ ଗାନ ପାଇଁ ନିର୍ଦ୍ଧାରିତ ସମୟ ସୀମା କେତେ? Option A 45 second, B 48 second, C 52 second, D 70 second. ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି 52 ସେକେଣ୍ଡ। ରାଷ୍ଟ୍ରୀୟ ସଙ୍ଗୀତ ଗାନ ପାଇଁ ନିର୍ଦ୍ଧାରିତ ସମୟ ସୀମା 52 ସେକେଣ୍ଡ। ମନ୍ଦିରର ପୁଣ୍ୟଭୂମି ଭାରତର କେଉଁ ରାଜ୍ୟକୁ କୁହାଯାଏ? Option A Assam, B Goa, C Tamil Nadu, D Punjab. ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ତାମିଲନାଡ଼ୁ। ମନ୍ଦିରର ପୁଣ୍ୟଭୂମି ଭାରତର ତାମିଲନାଡ଼ୁ ରାଜ୍ୟକୁ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଭାରତର ରାଷ୍ଟ୍ରୀୟ ଭୋଜନ କ'ଣ? ଅପସନ୍ ଏ ଭାତ, ବି ରୁଟି, ସି ପନିର, ଡି ଖିଚଡ଼ି। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ଖିଚଡ଼ି। ମନୁଷ୍ୟର ମସ୍ତିଷ୍କ କେତେ ବର୍ଷ ବୟସ ପର୍ଯ୍ୟନ୍ତ ବଢ଼ିଥାଏ? ଅପସନ୍ ଏ 20 ବର୍ଷ, ବି 25 ବର୍ଷ, ସି 34 ବର୍ଷ, ଡି 40 ବର୍ଷ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି 40 ବର୍ଷ। ମନୁଷ୍ୟର ମସ୍ତିଷ୍କ 40 ବର୍ଷ ବୟସ ପର୍ଯ୍ୟନ୍ତ ବଢ଼ିଥାଏ।